ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ସାଙ୍ଗେ ସେୟାର କର୍ମି ଆମର ସାଉଥ୍ ଇଣ୍ଡିଆର ଗୋଟିଏ ବହୁତ ହି ଫେମସ୍ ରେସିପି ଟମାଟୋ ଆଚାର। ବହୁତ ହି ବଢ଼ିଆ ଟେଷ୍ଟ ଆଉ ଅସମ୍ ଫ୍ଲେଭର, ମାନେ ବହୁତ ହି ବଢ଼ିଆ ଫ୍ଲେଭରର ଇ ରେସିପିଟା ଖାଇବାର୍ ଲାଗି ବହୁତ ଭଲ ଲାଗ୍ସି ଇଟଲି, ଦୋସା, ଚକେଲ ପିଠା ସାଙ୍ଗେ। ଆଉ ତାର୍ ସାଙ୍ଗେ ଆମେ ସିଙ୍ଗଡ଼ା, ପକୁଡ଼ି ଆଉ ବିରି ବରା ବାକି ସ୍ନାକ୍ସ ଆଇଟମ୍ ସାଙ୍ଗେ ବି ଇଟାକେ ଖାଇପାରମା। ଆଉ ଦେଖିବେ ରେସିପିଟା ବହୁତ ହି ଇଜି ଅଛି, ବହୁତ ହି ଝଟପଟ ରେଡ଼ି ହେଉଥିବାର ଗୋଟେ ଚଟପଟା ରେସିପିଟେ। ଚାଲୁନ୍ ଦେଖିଦେମା। ଆଉ ଏଇ ପାତଲଘଣ୍ଟା ଆଚାର ବନାବାର୍ ଲାଗି ମୁଇଁ ନେଇଛେଁ 1 କେଜି ପୁରା ପାଚଲା ଆଉ ଲାଲ ପାତଲଘଣ୍ଟା, ଆଉ ତାର୍ ସାଙ୍ଗେ ନେଇଛେଁ କିଛିଟା ତେତେଲ। ମାନେ 1 କେଜି ପାତଲଘଣ୍ଟାର ଲାଗି ମୁଇଁ ନେଇଛେଁ ଲେମ୍ବୁ ଆକାରର ଗୋଟେ ତେତେଲ ମୁଡ଼ାଟେ। ମଞ୍ଜି ବାହାର କରିଦେଇକିରି ମୁଇଁ ନେଇଯାଇଛେଁ। ଦେଖୁନ୍ ଏଇ ତେତେଲଟା 1 କେଜି ପାତଲଘଣ୍ଟାରେ ଆପଣ ଏନ୍ତା ଲେମ୍ବୁ ସାଇଜ୍ର ଗୋଟେ ମୁଡ଼ାଟେ ତେତେଲ ନେବେ। ଆଉ ଇ ଦୁଇଟା ହଉଛେ ଆମର ଇ ଆଚାରର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ଆଉ ଇତା ସାଙ୍ଗେ ଯାହା ସବୁ ଲାଗ୍ବା ରେସିପିରେ ଦେଖୁଥାନ୍, ଆଗ୍କେ ଜାଣିପାରିବେ। ଆଉ ଆମେ ଏଛେଙ୍କା ବନା ପ୍ରୋସେସ୍କେ ଯିମା। ଆଉ ହେଥିଲାଗି ମୁଇଁ ଇଣ୍ଡକ୍ସନ୍ ଅନ୍ କରିଦେଇକିରି ଗୋଟେ କଢ଼େଇଟେ ଗରମ କରିଦେଇଛେ। ଆଉ କଢ଼େଇଟା ଏଛେଙ୍କା ଆମର୍ ଗରମ ହେଇ ଆସିଲାନ। ଆଉ ଏଇ ଗରମ କଢ଼େଇରେ ଏଛେଙ୍କା ଆମେ ଦେମା 4 ଚାମଚ ସୋରଷୋ ତେଲ। ଆଜି ଆପଣମାନେ ଜାଣିପାରୁଥିବେ ମୋର୍ ଆବାଜ ଶୁଣିକରି ଯେ ମୋର୍ ଦେହଟା ଟିକେ ଭଲ୍ ନାଇଁନ, ସେଥିର୍ଲାଗି ମୋର୍ ଆବାଜଟା ଟିକେ ଚେଞ୍ଜ ହେଇକିରି ଆପଣଙ୍କୁ ଶୁଭୁଥିବା। ଭାବୁଛେ ଆପଣମାନେ ମ୍ୟାନେଜ୍ କରିବେ ବୋଲିକରି। ଆଉ ଦେଖୁନ୍, ଏ ଭିତରେ ଆମର୍ ତେଲଟା ଗରମ ହେଇ ଆସିଲାନ। ଆଉ ଏଇ ଗରମ ତେଲରେ ଏଛେଙ୍କା ଆମେ ଦେଇଦେମା ଯାହା ସବୁ ପାତଲଘଣ୍ଟା ନେଇଥିଲା ସବୁ କାଟି ଦେଇକରି, ଆଉ ତାର୍ ସାଙ୍ଗେ ଦେଇଦେମା ତେତେଲ। ଫ୍ଲେମ୍କେ ମିଡ଼ିୟମ୍ରେ ରଖିଦେଇକରି 5ରୁ 7 ମିନିଟ୍ ଏସବୁକେ ଆମେ କଭର୍ କରିକିରି ସିଝବାର୍ ଲାଗି ଛାଡ଼ିଦେମା, ଯେନ୍ଥିରେ କି ପାତଲଘଣ୍ଟା ଆଉ ତେତେଲଟା ବଢ଼ିଆ ହେଇକି ସିଝିଯିବା। 5 ମିନିଟ୍ ପରେ ଏଠି ଆମେ କଭରଟା ଖୋଲିକି ଦେଖମା। ଆଉ ଦେଖୁନ୍, ପାତଲଘଣ୍ଟା ବି ସିଝି ସିଝି ଆସିଲାନ ଆଉ ତାର୍ ସାଙ୍ଗେ ତେତେଲଟା ବି। ଆଉ ଏଛେଙ୍କା ଆମେ ଗୋଟେ ଚାମଚର ହେଲ୍ପରେ ଇ ସବୁ ପାତଲଘଣ୍ଟାକେ ବିଲେଇ ଦେମା ଟିକେ ଏନ୍ତା। ପାତଲଘଣ୍ଟା ସବୁ ବିଲି ଯାଇକରି ତାର ପ୍ୟାନ୍ଟା ସବୁ ଟିକେ ଅଲଗା ହେଇଗଲାନ। ଏଛେଙ୍କା ଆଉ କଭର୍ ନାଇଁ କରିକରି ଏଇଟା ଖୋଲା କରିକିରି ଆମେ ଫୁଟବାର୍ ଛାଡ଼ିଦେମା 2ରୁ 3 ମିନିଟ୍, ଯେନ୍ଥିରେ କି ପାତଲଘଣ୍ଟାର ଇଏ ପ୍ୟାନ୍ଟା ଟିକେ ଶୁଖି ଶୁଖି ଯିବା ଆଉ ଆମ ପାତଲଘଣ୍ଟା ଆଉ ଟିକେ ସିଝିଯିବା। ଆଉ ଇତାର ଆଗରୁ ମୁଇଁ ବହୁତ ସାରା ସାଉଥ୍ ଇଣ୍ଡିଆନ୍ ରେସିପି ମାନେ ମୋ ଚ୍ୟାନେଲ୍ରେ ଅପଲୋଡ଼ କରିସାରିଛେ, ଆଉ ସବୁଥିର ଲିଙ୍କ୍ ମୁଇଁ ଦେଇଥିମି I ବଟନ୍ରେ, ଆପଣମାନେ କ୍ଲିକ୍ କରିକିରି ଦେଖିପାରିବେ। ଆଉ ଦେଖିବେ, ଆଉ ପ୍ରତ୍ୟେକ ସାଉଥ୍ ଇଣ୍ଡିଆନ୍ ରେସିପିରେ ତେଲୁଗୁ ଟଚ୍ ଆପଣମାନେ ନିଶ୍ଚିତ ଭାବେ ପାଇବେ। ମୋର୍ ଚାଇଲ୍ଡହୁଡ଼ଟା ପ୍ରାୟ ତେଲୁଗୁ ମାନଙ୍କ ସାଙ୍ଗେ ବିତିଛେ, ହେଥିଲାଗି ତାଙ୍କର ପ୍ରତ୍ୟେକ ଡିସେସ୍ ମୁଇଁ ଚାଖିଛେ ଆଉ ଶିଖିଛେ ବି ତାଙ୍କର୍ନୁ। ବହୁତ ହି ବଢ଼ିଆ ରେସିପି ମାନେ ଆପଣଙ୍କ ସାଙ୍ଗେ ସେୟାର କରିସାରିଛେ ଆଗରୁ। ଆଉ ଦେଖୁନ୍, 3-4 ମିନିଟ୍ ଗଲା ଭିତରେ ଏଛେନ୍ ଆମ ପାତଲଘଣ୍ଟାର ପ୍ୟାନ୍ଟା ଶୁଖି ଆସିକିରି ଟିକେ ବହଳିଆ ହେଇଗଲାନ। ଏଛେନ୍କା ଆମେ ଇଣ୍ଡକ୍ସନ୍କେ ବନ୍ଦ କରିଦେମା ଆଉ ପୁରାପୁରି ଥଣ୍ଡା ହେବାର୍ ଛାଡ଼ିଦେମା ଏ ପାତଲଘଣ୍ଟାକେ। ତାରପରେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ଅଧା ଘଣ୍ଟା ପରେ ଏଛେନ୍ ଦେଖୁନ୍, ପାତଲଘଣ୍ଟା ସବୁ ଥଣ୍ଡା ତ ହେଇଯାଇଛି, ତାର୍ ସାଙ୍ଗେ ଟିକେ ବହଳିଆ ବି ହେଇଯାଇଛି। ବହୁତ ହି ବହଳିଆ ହେଇକିରି ଆମର ଏ ପାତଲଘଣ୍ଟାଟା ରେଡ଼ି ହେଇଯାଇଛି। ଦେଖୁନ୍, ଏଛେନ୍କା ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେମା ଆଉ ସେଥିରେ ସବୁ ପାତଲଘଣ୍ଟା ସବୁ ଦେଇଦେମା ଆଉ ଗ୍ରାଇଣ୍ଡିଙ୍ଗ କରିକରି ଗୋଟେ ବହୁତ ବଢ଼ିଆ ଆଉ ଏକଦମ ସ୍ମୁଥ୍ ପେଷ୍ଟଟେ ରେଡ଼ି କର୍ମା, ଏକଦମ ଚିକନ କରିକରି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଛେଙ୍କା ଦେଖୁନ୍, ଆମ ଟମାଟୋ ପେଷ୍ଟଟା ପୁରା ଚିକନ ହେଇକରି ବହୁତ ବଢ଼ିଆ ହେଇକି ରେଡ଼ି ହେଇଛି। ଏନ୍ତା ପୁରା ଚିକନ କରିକିରି ଗ୍ରାଇଣ୍ଡିଙ୍ଗ କରିବେ, ଆମର ଆଚାରଟା ସେଥିରେ ବହୁତ ବଢ଼ିଆ ହେଇକି ରେଡ଼ି ହେବା। ଆଉ ଏ ଭିତରେ ଇଣ୍ଡକ୍ସନ୍ ଅନ୍ କରିଦେଇକରି ମୁଇଁ କଢ଼େଇ ଆଉ ଥରେ ଗରମ କରିଦେଇଛେ। ଆଉ ଏଇ ଗରମ କଢ଼େଇରେ ଏଛେଙ୍କା ଆମେ ଦେମା 1 ଚାମଚ ଜିରା, 1 ଚାମଚ ସୋରିଷ, ଅଧା ଚାମଚ ମେଥି ଆଉ 1 ଚାମଚ ଗୋଟା ଧନିଆ। ତାରପରେ ସବୁକେ ଆମେ ମିକ୍ସ କରିକିରି ଭାଜିଦେମା। ଆଉ ଇଣ୍ଡକ୍ସନ୍ର ଫ୍ଲେମ୍ଟା ପୁରାପୁରି ଲୋରେ ରଖିଥିବେ। ଆଉ ଏଟାକେ କିଛି ସେକେଣ୍ଡ ଲାଗି ଆମେ ଭାଜିଦେମା, ଯେନ୍ଟାକି ବହୁତ ହି ବଢ଼ିଆ ଗୋଟେ ଫ୍ଲେଭରଟେ ଆସ୍ବା ଆଉ ଟିକେ ଟିକେ ହାଲକା ହାଲକା ଏସବୁ ଭାଜି ହେଇଯିବା। ଆମକୁ ବେଶୀ ଲାଲ କରି ପୁଡ଼ାବାର ନାଇଁନ। ଆଉ ଦେଖୁନ୍, ଏ ଭିତରେ ଆମର ଏଇ ସବୁ ଗୋଟା ମସଲା ଭାଜି ହେଇସାରିଛି। ଏଛେଙ୍କା ଆମେ ଗୋଟେ ବାଉଲରେ ଏସବୁକେ ବାହାର କରିଦେଇକରି ଗୋଟେ ବହୁତ ବଢ଼ିଆ ପାଉଡ଼ରଟା ରେଡ଼ି କର୍ମା। ଆଉ ଦେଖୁନ୍, ଆମ ପାଉଡ଼ରଟା ରେଡ଼ି ହେଇକି ଆସିଛି। ଏଛେଙ୍କା ଆମେ ଯିମା ଆଚାର ବନାବା ପ୍ରୋସେସ୍କେ। ଆଉ ହେଥିର୍ଲାଗି ଇଣ୍ଡକ୍ସନ୍ ଅନ୍ କରିଦେଇକରି ମୁଇଁ ଆଉ ଥରେ କଢ଼େଇ ବସେଇ ଦେଇଛେଁ। ଆଉ ଏ ଗରମ କଢ଼େଇରେ ଏଛେଙ୍କା ଆମେ ଦେମା 250 ml ସୋରଷୋ ତେଲ। ଆଉ ତେଲଟା ବହୁତ ଭଲ ହେଇକିରି ପୁରା ଗରମ ହେଇସାରିଲା ପରେ ଏଛେଙ୍କା ଆମେ ଦେଇଦେମା 2 ଚାମଚ ସୋରଷୋ। ଆଉ ଏ ସୋରଷୋକେ ଆମେ ଟିକେ ଫୁଟବାର୍ ଲାଗି ଟାକମା। ସୋରଷୋଟା ଫୁଟିଗଲା ପରେ ଏଛେଙ୍କା ଆମେ ଏଥିରେ ଦେମା 20ରୁ 25ଟା ଲେସୁନ୍ କେଲା। ଆଉ ତାକେ ଛଡ଼େଇ ଦେଇକରି ଏକଦମ ଛୋଟ ଛୋଟ କାଟିକରି ମୁଇଁ ନେଇଛେ। ତାରପରେ ଇ ଲେସୁନ୍କେ ଆମେ ଭାଜିଦେମା କି ଗୋଟେ ମିନିଟ୍ ଲାଗି, ଯେନ୍ଥିରେ କି ଆମର ଇ ଲେସୁନ୍ର କଞ୍ଚା ବାସ୍ନାଟା ପଲେଇଯିବା ଆଉ ତେଲ ସାଙ୍ଗେ ତାର ଫ୍ଲେଭରଟା ବଢ଼ିଆ କରି ମିଶିଯିବା। ତାର ସାଙ୍ଗେ ଏଛେଙ୍କା ଆମେ ଏଥିରେ ଦେମା ଶୁଖା ମିର୍ଚା। ଆପଣଙ୍କ ନିଜ ଚଏସ୍ ଅନୁସାରେ ଏଥିରେ ମିର୍ଚା ଆଡ଼୍ କରିପାରିବେ। ମୁଇଁ 4ରୁ 5ଟା ଶୁଖା ମିର୍ଚାକେ ଏନ୍ତା ଫାଳ ଫାଳ କରି ନେଇଯାଇଛେ। ଆଉ ଏଇଟା ଟିକେ ସ୍ପାଇସି ଆଚାର, ଆପଣମାନେ ନିଜ ଚଏସ୍ ଅନୁସାରେ ଏଥିରେ ମିର୍ଚା ଆଡ଼୍ କରିବେ। ତାରପରେ ମିର୍ଚା ଆଉ ଲେସୁନ୍ ଭାଜି ହେଇଗଲା ପରେ ଆମେ ଏଥିରେ ଦେମା 1/4 ଚାମଚ ହିଙ୍ଗୁ। ଆଉ ଏଇ ହିଙ୍ଗୁକେ ଟିକେ ଆମେ ତେଲ ସାଙ୍ଗେ ମିଶାଇଦେମା। ହିଙ୍ଗୁଟା ତେଲରେ ଭଲ କରି ମିଶିଗଲା ପରେ ଏଛେଙ୍କା ଆମେ ଏଥିରେ ଦେମା ପାତଲଘଣ୍ଟା ପେଷ୍ଟ। ତାରପରେ ସବୁକେ ଭଲ କରି ଘାଣ୍ଟି ଦେଇକରି ଆମେ ମିକ୍ସ କରିଦେମା। ତାରପରେ ଏଥିରେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍ ଆଉ 3 ଚାମଚ ମିର୍ଚା ଗୁଣ୍ଡ, 2 ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର ଆଉ 1 ଚାମଚ ରେଡ୍ ଚିଲି ପାଉଡ଼ର, ଟିକେ ହାଲକା ହାଲକା ରାଗବା ବୋଲିକରି। ଆଉ କାଶ୍ମୀର ରେଡ୍ ଚିଲି ପାଉଡ଼ରରେ ବହୁତ ବଢ଼ିଆ କଲର୍ ଆସବା ବୋଲିକରି। ତାରପରେ ଏଥିରେ ଦେମା ଆଗରୁ ରେଡ଼ି କରି ରଖିଥିଲା ମସଲା ପାଉଡ଼ର। ତାରପରେ ସବୁକେ ଆଉ ଥରେ ଭଲକି ମିକ୍ସ କରିକିରି ଆମେ ଘାଣ୍ଟି ଦେମା। ପାତଲଘଣ୍ଟାର ପେଷ୍ଟରେ ତେଲ ଆଉ ନୁନ୍, ମିର୍ଚା ଗୁଣ୍ଡ ଆଉ ମସଲା ସବୁ ଭଲ୍ କରି ମିକ୍ସ ହେଇ ସାରିଲା ପରେ ଆମେ ସବୁକେ ଟିକେ ଫୁଟେଇ ଦେମା 5ରୁ 7 ମିନିଟ୍। ଆଉ ଇଣ୍ଡକ୍ସନ୍ର ଫ୍ଲେମ୍କେ ପୁରାପୁରି ଲୋରେ ରଖିକିରି ଏଟାକେ ଫୁଟାବେ, ନହେଲେ ଏଇଟା ବାହାରକେ ବହୁତ ଛିଟକିସି। ଦେଖିକରି କେୟାରଫୁଲି ମଝିରେ ମଝିରେ ଟିକେ ଘାଣ୍ଟି ଘାଣ୍ଟି ଏଟାକେ ଫୁଟାବେ, ଯେନ୍ଥିରେ କି ଆମର ଏଇ ପାତଲଘଣ୍ଟାର ଆଚାରଟା ଟିକେ ବହଲିଆ ହେଇଯିବା, କଲର୍ ଟିକେ ଚେଞ୍ଜ ହେଇଯିବା ଆଉ ବହୁତ ବଢ଼ିଆ ହେଇକରି ରେଡ଼ି ହେବା। ଆଉ ଦେଖୁନ୍, ଇ ଭିତରେ 5ରୁ 7 ମିନିଟ୍ ଫୁଟିଲା ପରେ ଆମର ପାତଲଘଣ୍ଟା ଆଚାରର କଲର୍ ଆଉ ତାର ଟେକ୍ସଚରଟା କେତେ ବହଲିଆ ହେଇକରି ଏକଦମ ସୁନ୍ଦର ହେଇକି ରେଡ଼ି ହେଇଗଲାନ। ଆଚାରଟା ରେଡ଼ି ହେଇ ସାରିଲା ପରେ ଆମେ ଝାଙ୍କା ଇଣ୍ଡକ୍ସନ୍କେ ଅଫ୍ କରିଦେଇକରି ଆମେ ଏଇ ଆଚାରକେ ଥଣ୍ଡା ହେବାର୍ ଛାଡ଼ିଦେମା। ଆଉ ତାରପରେ ଗୋଟେ ଶୁଖା କାଚର ଜାରଟେ ନେଇକରି ସେଥିରେ ଆଚାର ସବୁ ରଖିଦେମା। ଆଉ ଅଧା ଗିନା ସୋରଷୋ ତେଲକେ ଟିକେ ଗରମ କରିକରି ତାରପରେ ଥଣ୍ଡା କରିକରି ସେ କାଚର ଜାର ଉପରେ ଢାଳିଦେମା। ମାନେ ଆଚାରର ଉପରେ ତେଲ ରହୁଥିବା କଥା, ବେଲେ ଆମ ପାତଲଘଣ୍ଟା ଆଚାରଟା ଖରାପ ନାଇଁ ହୁଏ ବହୁତ ଦିନ ତକ ଆଉ ବହୁତ ବଢ଼ିଆ ହେଇକି ରହିବା ବର୍ଷ ସାରା ଲାଗି। ଆଉ ଚାହିଁବେ ବେଲେ ଆପଣମାନେ ତାକେ ଫ୍ରିଜରେ ବି ରଖିପାରିବେ। ଆଉ ଯେତେବେଲେ ବାହାର କରିବେ, ଗୋଟେ ଶୁଖା ଚାମଚରେ ବାହାର କରିବେ, ଦେଖିବେ ଆପଣଙ୍କ ଆଚାର ବିଲକୁଲ ବି ଖରାପ ନାଇଁ ହୁଏ, ବହୁତ ବଢ଼ିଆ ହେଇକି ରେଡ଼ି ହେବା। ଗୋଟେ ଇନଷ୍ଟାଣ୍ଟ ଝଟପଟ ଚଟନି ବାଗି ଆପଣମାନେ ଏଟାକେ ଯେତେବେଲେ ଚାହିଁବେ ବାହାର କରିକିରି ୟୁଜ୍ କରିପାରିବେ। ଆଉ ଦେଖୁନ୍, ଥଣ୍ଡା ହେଇଗଲା ପରେ ଆଉ ଟିକେ ଡିପ୍ କଲର୍ ହେଇକରି କେତେ ବହଲିଆ ହେଇକରି ଆଉ କେତେ ସୁନ୍ଦର ହେଇକରି ରେଡ଼ି ହେଇଛେ ଆଚାରଟା। ଆଉ ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଛେ ବୋଲେ ସବୁଦିନ ବାଗି ଲାଇକ୍ଟିଏ ନିହାତି ଭାବେ କରିବେ। ଆଉ କେହି ଯଦି ନୂଆ ଦେଖୁଛନ୍ ମୋର୍ ଚ୍ୟାନେଲ୍କେ ଆଜି ବୋଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଏଇଟା ହେଉଛି ଆପଣଙ୍କ ନିଜର ସମ୍ବଲପୁରୀ ଭାଷାର ଗୋଟେ କୁକିଂ ଚ୍ୟାନେଲ୍ଟେ। ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହ ସେୟାର ବି କରୁନ୍। ଆଜି ରହୁଛେ,